ବି.ଏସ୍.ଏଫ୍ ଆଇଜିଙ୍କ ସ୍ବାଭିମାନ ଅଞ୍ଚଳ ପରିଦର୍ଶନ। ବି.ଏସ୍.ଏଫ୍ ଆଇଜି ଭାବେ ଚାରୁଧ୍ୱଜ ଅଗ୍ରୱାଲ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ଗତକାଲି ସ୍ବାଭିମାନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର ସ୍ଥିତି ପରଖିବା ସହ ବରିଷ୍ଠ ଅଧିକାରୀ ଓ ଯବାନମାନଙ୍କ ସହ ଆଲୋଚନା କରିଛନ୍ତି। ଆଇଜିଙ୍କ ଏହି ଗସ୍ତ ମାଓ ଦମନ ଅଭିଯାନକୁ ଅଧିକ ଗତିଶୀଳ କରିବ ବୋଲି କୁହାଯାଉଛି। ମଙ୍ଗଳବାର ଅପରାହ୍ନରେ ଆଇଜିଙ୍କ ସ୍ୱତନ୍ତ୍ର ହେଲିକପ୍ଟର ଗୋରା ସେତୁ ବି.ଏସ୍.ଏଫ୍ କ୍ୟାମ୍ପରେ ଅବତରଣ କରିଥିଲା। କ୍ୟାମ୍ପ ପରିଦର୍ଶନ କରିବା ସହ ଆଇଜି ବ୍ୟକ୍ତିଗତ ଭାବେ ଯବାନମାନଙ୍କ ସହ ଆଲୋଚନା କରିଥିଲେ। ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇଥିଲେ। ମାଓବାଦୀଙ୍କ ଉପସ୍ଥିତି ଏବଂ ଗତିବିଧି ସମ୍ପର୍କରେ ତଥ୍ୟ ସଂଗ୍ରହ କରି ଅଭିଯାନକୁ ରଣନୀତି ବିଷୟରେ ଚର୍ଚ୍ଚା କରିଥିଲେ। ଏଠାରୁ ଯୋଡ଼ାମ୍ବ, ହନ୍ତାଳଗୁଡ଼ା, ଜନ୍ତାପାଇ, ବଡ଼ପଡ଼ା ସ୍ଥିତ ବି.ଏସ୍.ଏଫ୍ କ୍ୟାମ୍ପକୁ ଆଇଜି ଗସ୍ତ କରିଥିଲେ। ଦୁର୍ଗମ ଅଞ୍ଚଳରେ ରହିଥିବା ଏହି କ୍ୟାମ୍ପ ଯୋଗୁଁ ମାଓବାଦୀଙ୍କ ପ୍ରଭାବ ସମ୍ପୂର୍ଣ୍ଣ ରୂପେ କମିଯାଇଛି। ଶାନ୍ତି ଫେରି ଆସିଥିବା ବେଳେ କାଁ ଭାଁ ମାଓବାଦୀଙ୍କ ଗତିବିଧି ରହିଥିଲେ ସୁଦ୍ଧା ହିଂସା ଘଟାଇବା ପାଇଁ ସୁଯୋଗ ପାଉନାହାନ୍ତି। ତେବେ ମୂଳପୋଛ କରିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଦୃଢ଼ୋକ୍ତି ଅନୁଯାୟୀ ବି.ଏସ୍.ଏଫ୍ ଓ ଅନ୍ୟ ଅର୍ଦ୍ଧସାମରିକ ବଳ ରଣନୀତି ପ୍ରସ୍ତୁତ କରୁଛନ୍ତି। ଯଦିଓ ଗତ ଦିନରେ ମାଲକାନଗିରି ଜିଲ୍ଲାରୁ ଫୋର୍ସ ପ୍ରତ୍ୟାହାର ହୋଇଥିଲା, ତଥାପି ଶାନ୍ତି ବଜାୟ ରହିଛି। ଏହି ଗସ୍ତରେ ବି.ଏସ୍.ଏଫ୍ କୋରାପୁଟ ଡିଆଇଜି ସତ୍ୟବାନ ଖାଞ୍ଚି, ଡିଆଇଜି ସ୍ପେଶାଲ ଅପରେସନ ସଞ୍ଜୟ ଯାଦବ, ମୁଖ୍ୟାଳୟ କମାଣ୍ଡାଣ୍ଟ ମହେଶ ପ୍ରସାଦ, ବରିଷ୍ଠ ବି.ଏସ୍.ଏଫ୍ ଅଧିକାରୀ କମଲ ଖୁଲବେ ଏବଂ ନବୀନ କୁମାର ସାମିଲ ଥିଲେ। Bureau report, SM news.